ଦର୍ଶକ ବନ୍ଧୁ, ନିକଟରେ ଭାରତ ତରଫରୁ ଅଗ୍ନି 5 ମିସାଇଲର ପରୀକ୍ଷଣ ହୋଇଛି। ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମାଣ ହୋଇଥିବା ଅଗ୍ନି 5 ବା ଅଗ୍ନି 5 ମିସାଇଲ MIRV ଟେକ୍ନୋଲୋଜିରେ ନିର୍ମାଣ ହୋଇ ଏହାର ସଫଳ ପରୀକ୍ଷଣ ମଧ୍ୟ କରାଯାଇଛି। ତେବେ ଏନେଇ ପାକିସ୍ତାନ ତରଫରୁ ଏକ ବୃହତ୍ ଅଭିଯୋଗ ଆସିଛି କି ଲାହୋର ଚୁକ୍ତି ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ କଥାବାର୍ତ୍ତା ହୋଇଥିଲା, ଏହାର ଉଲ୍ଲଂଘନ ଭାରତ କରିଛି ଏବଂ ପାକିସ୍ତାନ ଏଭଳି ଏକ ଗମ୍ଭୀର ଅଭିଯୋଗ ଆଣିଛି। ଏବେ ଆପଣମାନେ ଚିନ୍ତା କରିଥିବେ, ଭାରତ ପାକିସ୍ତାନ ମଧ୍ୟରେ ମିସାଇଲ ପରୀକ୍ଷଣକୁ ନେଇ କେଉଁ ପ୍ରକାର ଚୁକ୍ତି କେବେ ହେଇଥିଲା? ସମ୍ଭବତଃ ବହୁ କମ୍ ଲୋକ ଏ ସମ୍ବନ୍ଧରେ ଧାରଣା ରଖିଥିବେ। ଏହାକୁ ଜାଣିବାକୁ ହେଲେ ପାଖାପାଖି ଆମକୁ ସାମାନ୍ୟ ଇତିହାସକୁ ଫେରିବାକୁ ପଡ଼ିବ, ଅଳ୍ପ ପଛକୁ ଫେରିବାକୁ ପଡ଼ିବ, ଯାହାକି 1999 ମସିହାରୁ ବା 1999 ମସିହାରେ ଏଭଳି ଏକ ଚୁକ୍ତି ହୋଇଥିବାର କାରଣ ସାମ୍ନାକୁ ଆସିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ବଢ଼ାଇବା ବା ଆପୋଷ ବୁଝାମଣା ମାଧ୍ୟମରେ ଦୁଇଟି ଦେଶ ପରସ୍ପରକୁ କେମିତି ସହଯୋଗ କରିବେ, ଏହାର ବାର୍ତ୍ତା ନେଇ ଭାରତର ଦଶମ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସମ୍ଭବତଃ ଭାରତବର୍ଷରେ ଜଣେ ହିଁ ପ୍ରଧାନମନ୍ତ୍ରୀ ଯିଏ ଚେଷ୍ଟା କରିଥିଲେ ଏବଂ ଏଭଳି ଚେଷ୍ଟା ଅନ୍ୟ କୌଣସି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦେଖିବାକୁ ସମ୍ଭବତଃ ମିଳେ ନାହିଁ। ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ଏବଂ ଭାରତକୁ ଯୋଡ଼ିବା ପାଇଁ ଏକ ପ୍ରକାର ପ୍ରୟାସ ମଧ୍ୟ କରିଥିଲେ। କେମିତି କରିଥିଲେ, ଏ ସମ୍ବନ୍ଧରେ ତ ଆଲୋଚନା କରିବା, କିନ୍ତୁ ମୋଟାମୋଟି ଭାବରେ 1999 ମସିହାରେ ଭାରତ ଏବଂ ପାକିସ୍ତାନର ସ୍ଥିତି ସେଭଳି ନଥିଲା ଯେଭଳି ଆଜିର ସ୍ଥିତି ରହିଛି। ସେତେବେଳେ ଭାରତର ମୋଟାମୋଟ ଜିଡିପି 450 ବିଲିୟନ ଡଲାର ଥିଲାବେଳେ ଆଜି ପ୍ରାୟ 3.5 ଟ୍ରିଲିୟନରୁ ଉପରେ ରହିଛି ଏବଂ ଯଦି ଆମେ ମୁଣ୍ଡ ପିଛା ଆୟକୁ ଦେଖିବା, ତାହେଲେ 741 ଡଲାର ଥିବାବେଳେ ପାକିସ୍ତାନ ଭାରତଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଥିଲା। ପାକିସ୍ତାନର ମୁଣ୍ଡ ପିଛା ଆୟ ଥିଲା 900 ଡଲାର ପାଖାପାଖି। ଏଭଳି ସ୍ଥିତିରେ ଅଟଳ ବିହାରୀ ବାଜପେୟୀ 1999 ମସିହାରେ ବସ୍ରେ ବସି ପାକିସ୍ତାନ ଯାଇଥିଲେ ଏବଂ ଲାହୋରର ଏକ ଡିକ୍ଲାରେସନ ସାମ୍ନାକୁ ଆସିଥିଲା, ଯେଉଁଥିରେ ଅନେକ ପ୍ରକାରର ଚୁକ୍ତି କରାଯାଇଥିଲା। ଏବଂ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆସିଲେ, ତାଙ୍କର ସମସ୍ତ ବିଶ୍ୱାସ, ସମସ୍ତ ଆଶା, ସମସ୍ତ ଆକାଂକ୍ଷା ପାଣି ଫୁଟକା ପରି ମିଳେଇଗଲା, ଯେତେବେଳେ ଜଣାପଡ଼ିଲା କି ପାକିସ୍ତାନ ତରଫରୁ କାର୍ଗିଲ ଯୁଦ୍ଧକୁ ଆରମ୍ଭ କରିଦିଆଯାଇଛି। ଏଭଳି ଏକ ବିଶ୍ୱାସଘାତକ ବା ଏଭଳି ଏକ ପଛରୁ ଛୁରୀ ମାରିବା ଭଳି ସାଂଘାତିକ ଇତିହାସକୁ ସୃଷ୍ଟି କରିଥିଲା ପାକିସ୍ତାନ। ଜଣେ ପ୍ରଧାନମନ୍ତ୍ରୀ ସ୍ତରୀୟ ଚରିତ୍ର ପାକିସ୍ତାନ ଯାଇ ଭାରତ ପାକିସ୍ତାନର ସଂଯୋଗକୁ ଦୃଢ଼ କରୁଥିବାର ପ୍ରଚେଷ୍ଟା କରୁଥିବା ବେଳେ ବଦଳରେ ତାଙ୍କୁ ଏକ ଯୁଦ୍ଧ ଦେଖିବାକୁ ପଡ଼ିଥିଲା। ଏହା ସମ୍ଭବତଃ ଇତିହାସରେ ସବୁଠୁ ବଡ଼ ବିଶ୍ୱାସଘାତ। ଏଇଥିପାଇଁ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ବି ପ୍ରଧାନମନ୍ତ୍ରୀ ଭାରତର ରହିଛନ୍ତି, ସମ୍ଭବତଃ ପାକିସ୍ତାନକୁ ବିଶ୍ୱାସକୁ ନ ନେବାର ପ୍ରମୁଖ କାରଣ ହେଉଛି ଏହି ଘଟଣା। ଆଜି କ୍ରିକେଟ ଟିମ୍ ବି ପାକିସ୍ତାନ ଯିବାକୁ ନାରାଜ। ପାକିସ୍ତାନ ସହ ମ୍ୟାଚ୍ ପାକିସ୍ତାନରେ ନ ହୋଇ ଅନ୍ୟ କେଉଁ ସ୍ଥାନରେ ବଦଳାଇ ଦେବାର ତରିକା ସମ୍ଭବତଃ ଏକ ଅବିଶ୍ୱାସର ଘଟଣା ଆଗରୁ ଘଟିଥିବାର ଯେଉଁଭଳି ନଜିର ପାକିସ୍ତାନ ଦେଖେଇଛି, ଏଥିରେ ଭାରତ ସହଜରେ ପାକିସ୍ତାନକୁ ଏହା ପରଠାରୁ ବିଶ୍ୱାସ କରିବା ସ୍ଥିତିରେ ହିଁ ନାହିଁ। ପୁଣି ଫେରିବା ଲାହୋର ଡିକ୍ଲାରେସନ। ଏଠାରେ ଅନ୍ୟାନ୍ୟ ଚୁକ୍ତି ଅପେକ୍ଷା ମିସାଇଲ ପରୀକ୍ଷଣକୁ ନେଇ ଏକ ପ୍ରକାର ଚୁକ୍ତି ହୋଇଥିଲା। ଉଭୟ ଦେଶ ମଧ୍ୟରେ ଯେ କେହି ବି ବାଲିଷ୍ଟିକ୍ ମିସାଇଲ ବା ଗୋଟିଏ ମହାଦ୍ୱୀପରୁ ଅନ୍ୟ ମହାଦ୍ୱୀପକୁ ମାଡ଼ କରିପାରୁଥିବା ଭଳି ମିସାଇଲକୁ ଯେ କେହି ଦେଶ ବି ପରୀକ୍ଷଣ କରିବ, ସମ୍ଭବତଃ 3 ଦିନ ଆଗରୁ ଅପର ଦେଶକୁ ଜଣାଇବ। ଅର୍ଥାତ୍ MRIV ଟେକ୍ନୋଲୋଜିରେ ଅଗ୍ନି 5କୁ ଯେତେବେଳେ ପରୀକ୍ଷଣ କରାଗଲା, ଏଥିରେ ନା ତ ଭାରତ ପାକିସ୍ତାନକୁ ସୂଚନା ଦେବା ଉଚିତ ମଣିଲା, ନା 3 ଦିନ ଆଗରୁ ସୂଚନା ଦେଇଥିଲା। ସମ୍ଭବତଃ ଏହି ଆଧାରରେ ପାକିସ୍ତାନ 1999 ମସିହାର ଚୁକ୍ତିକୁ ଉଦ୍ଧାର କରି ଏକ ଗମ୍ଭୀର ଆରୋପ ବା ଅଭିଯୋଗ ଭାରତ ବିରୁଦ୍ଧରେ ଆଣିଛି। ଏବେ ଏ ପ୍ରସଙ୍ଗକୁ ଯଦି ଭାରତ ପଟରୁ ଚିନ୍ତା କରାଯାଇପାରେ, ତାହେଲେ ଯେଉଁଭଳି ଭାବରେ ପାକିସ୍ତାନ କାର୍ଗିଲ ଯୁଦ୍ଧକୁ ସାମ୍ନାକୁ ଆଣିଥିଲା, ଏହାପରେ ପ୍ରକୃତରେ ଏହି ଚୁକ୍ତି ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ମାଇନା ରଖେ କି? ଏହାର କୌଣସି ଆବଶ୍ୟକ ଅଛି କି? ଏହା ସମ୍ଭବତଃ ଭାରତ ଦୃଷ୍ଟିକୋଣରୁ ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟରେ, ଯେଉଁଭଳି ଭାବରେ ଭାରତ ଏପିଜେ ଅବଦୁଲ କଲାମଙ୍କର ଦ୍ୱୀପରୁ ପରୀକ୍ଷଣ କରୁଛି, ଏହା ପାକିସ୍ତାନ ଠାରୁ ହଜାର ହଜାର କିଲୋମିଟର ଦୂରରେ। ତେଣୁ ଭାରତ ପରୀକ୍ଷଣ କରିବାରେ ପାକିସ୍ତାନର ସମ୍ଭବତଃ କୌଣସି ପ୍ରକାରର କ୍ଷତି ହେବ ନାହିଁ। ଏବଂ ତୃତୀୟରେ ସବୁଠୁ ବଡ଼ କଥା ହେଲା, ଏହି ପରୀକ୍ଷଣ ପରେ ବି ଆମେରିକା ଏଯାଏଁ ନୀରବ ରହିଛି। କିଛି ବୈଜ୍ଞାନିକ ଅବଶ୍ୟ ଟ୍ୱିଟ୍ ଜରିଆରେ ଏହି ମିସାଇଲ ପରୀକ୍ଷଣ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, କିନ୍ତୁ ଆମେରିକା ପ୍ରଶାସନ ତରଫରୁ ଏହି ପରୀକ୍ଷଣକୁ ନେଇ କୌଣସି ପ୍ରକାରର ବାର୍ତ୍ତା ବା ବୟାନ ବା ଆକ୍ଷେପ କରାଯାଇ ନାହିଁ। 1999 ମସିହାରେ ଚାଇନା ସେତିକି ପ୍ରଭାବିତ କରିପାରୁନଥିଲା। ପାକିସ୍ତାନ ବୈଶ୍ୱିକ କୂଟନୀତି ଦୃଷ୍ଟିକୋଣରୁ ସମ୍ଭବତଃ ଏକ ବଡ଼ ଦେଶ ଥିବାରୁ ଆମେରିକାର ପୂର୍ଣ୍ଣ ସମର୍ଥନ ରହିଥିଲା। ଭାରତ ଆମେରିକାର ସମ୍ପର୍କ ଏତେ ମାତ୍ରାରେ ବୃଦ୍ଧି ପାଇନଥିଲା। ଫଳରେ ପାକିସ୍ତାନ ସମ୍ଭବତଃ ଏମିତି ଏକ ସ୍ଥିତିକୁ ଜାହିର କରିବା ସପକ୍ଷରେ ଥିବାବେଳେ ଆଜି ପାକିସ୍ତାନ ଏଭଳି କୌଣସି ଅଭିଯୋଗ କରିବା ପାଇଁ ମଧ୍ୟ କୌଣସି ପ୍ରକାରର ପ୍ଲାଟଫର୍ମ ବା କୌଣସି ପ୍ରକାରର ସଂସ୍ଥାନ ପାଇବ ନାହିଁ। ଯଦି ବି ଭାରତ ବିରୁଦ୍ଧରେ ଏହି ମିସାଇଲ ପରୀକ୍ଷଣ ବିରୁଦ୍ଧରେ ପାକିସ୍ତାନ ଅଭିଯୋଗ କରୁଛି, ମୂଳ ପ୍ରଶ୍ନ ହେଲା ଅଭିଯୋଗ କାହାକୁ କରିବ? ସମ୍ଭବତଃ ଆମେରିକା ତ ଏଯାଏଁ ଚୁପ୍ ବସିଛି। ଆମେରିକା ଚୁପ୍ ବସିବାର କାରଣ ହେଲା କି ଅଗ୍ନି 5 ଛାଡ଼ିଦିଅ, ଅଗ୍ନି 6 ବା ଅଗ୍ନି 6କୁ ବି ଭାରତ ପରବର୍ତ୍ତୀ ଅଧ୍ୟାୟରେ ଯଦି ପରୀକ୍ଷଣ କରେ, ତାହେଲେ ମଧ୍ୟ ଏହା ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏହାର ପରିସୀମା ଆମେରିକାକୁ ନିଜ ଭିତରକୁ ଆଣିପାରିବ ନାହିଁ। ହଁ, ଏମିତି ହେଇପାରେ ଆସନ୍ତାକାଲି ଅଗ୍ନି 7, ଅଗ୍ନି 8, ଅଗ୍ନି 9 ଯଦି ଭାରତ ପରୀକ୍ଷଣ କରେ ଏବଂ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରେ, ସମ୍ଭବତଃ ଯେତେବେଳେ ବି କୌଣସି ମିସାଇଲ ଆମେରିକାର ସୀମାକୁ ସ୍ପର୍ଶ କରିବାର କ୍ଷମତା ରଖିବ, ସେତେବେଳେ ଅବଶ୍ୟ ଆମେରିକା ତରଫରୁ ନିଶ୍ଚିତ ମାତ୍ରାରେ ପ୍ରତିବାଦ କରାଯିବ। ତେଣୁ ସବୁଠୁ ବଡ଼ କଥା, ଏକ ପୁରୁଣା ଚୁକ୍ତିକୁ ନେଇ ପାକିସ୍ତାନ ଭାରତ ବିରୁଦ୍ଧରେ ଯେଉଁ ଆକ୍ଷେପ ବା ଅଭିଯୋଗ ଲଗାଉଛି କି ଭାରତ 3 ଦିନ ପୂର୍ବରୁ ପାକିସ୍ତାନକୁ ସୂଚନା ଦେଇନଥିଲା, ଏହା ଦେବା ଉଚିତ, ଆଗରୁ ଚୁକ୍ତିରେ ରହିଥିଲା, ଏଭଳି କୌଣସି ଅଭିଯୋଗ ପାକିସ୍ତାନ କାହାକୁ ଜଣେଇବ, କେମିତି ଜଣେଇବ? ସମ୍ଭବତଃ ଏହା ପାକିସ୍ତାନ ପାଇଁ ମଧ୍ୟ ଏକ ବଡ଼ ପ୍ରସଙ୍ଗ, ବଡ଼ ପ୍ରଶ୍ନବାଚୀ। କେବଳ ଅଭିଯୋଗ କରି ଚୁପଚାପ ବସିଯିବାର କୌଣସି ଘଟଣା ବା କୌଣସି ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, ଏକଥା ପାକିସ୍ତାନ ମଧ୍ୟ ଜାଣିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।